ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ କଳିଯୁଗ। କଳିଯୁଗରେ ତ ଅନେକ ଗୁଡ଼ିଏ କାର୍ଯ୍ୟ ବିଭିନ୍ନ ବିବିଧ କ୍ଷେତ୍ରରେ ଘଟୁଛି। ତା ଭିତରୁ ସନ୍ଥ ସମାଜ ଗୋଟେ ଅଲଗା ବା ବାବା ସମାଜ ବୋଲି ଅଲଗା ବୋଲି କୁହାଯାଉଛି। ମୁଁ ଖାଲି ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଯଦି କୌଣସି ସାମ୍ବାଦିକ, କୌଣସି ସ୍କୁଲ ମାଷ୍ଟର, କୌଣସି IAS officer କିଛି ଭୁଲ ଭଟକା କରନ୍ତି, କୌଣସି ସ୍କୁଲ ମାଷ୍ଟର ଯଦି ରେପ୍ କରନ୍ତି, ଆପଣ କ'ଣ ସମସ୍ତଙ୍କୁ କହିବେ ଭାଡ଼ୁଆ ବୋଲି, ଭଣ୍ଡ ବୋଲି? ତାହା କହିପାରିବେ ନାହିଁ। ଏତେ ବଡ଼ ଭାରତବର୍ଷ ସନାତନ ଧର୍ମରେ ଲକ୍ଷ ଲକ୍ଷ ସାଧୁସନ୍ଥ ଅଛନ୍ତି, ଦଶନାମୀ ଆଖଡ଼ା ଅଛି, ଚାରି ସମ୍ପ୍ରଦାୟ ଅଛି। ସେଥିରେ କେହି ଆତ୍ମଘୋଷିତ ବାବା ହେଇକି ଯଦି ବାହାରି ପଡ଼ିଲା, ତାକୁ ଦୀର୍ଘ 15 ବର୍ଷ ଧରି କେହି ଜାଣିପାରୁନଥିଲେ। ସେଠି ଗୋଟେ ଧାମ ସେ ତିଆରି କରିଥିଲା, ବୈକୁଣ୍ଠ ଧାମ। ତାର ବାପା କାଶୀନାଥ ମିଶ୍ର, ଯିଏ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ଏମିତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ପାଣ୍ଡବ ପରିଡ଼ା ନାମୀ ଜଣେ ଲୋକକୁ ସେଠି ସଭାପତି କରାହେଇଛି। ଏବଂ ଯେଭଳି ଭାବରେ ତା ପାଦରେ ତୁଳସୀ ଚଢ଼େଇବା ଏବଂ ଗୀତାକୁ ରଖିକିରି ଲୋକଲୋଚନକୁ ଆଣିବା, ଏଇଟା ଗୋଟେ ଗର୍ହିତ ଅପରାଧ ଅଟେ। ତୁଳସୀକି ମଥାରେ ଧାରଣ କରିବା ପାଇଁ ଭଗବାନ ବିଷ୍ଣୁ ଭୟ କରୁଥିଲା ବେଳେ ସାଧାରଣ ମଣିଷଟିଏ ପାଦରେ ଚଢ଼େଇକି ସେ ନିଜକୁ ଭାବୁଛି ମୁଁ ଗୋଟେ ଜ୍ଞାନୀ। ଏହାଦ୍ୱାରା ସନାତନ ଧର୍ମରେ ତ କଳଙ୍କ ଲାଗିଲା, ଅନେକ ସାଧୁସନ୍ଥ ମଧ୍ୟ ଏଥିପାଇଁ ମଧ୍ୟ ଦାୟୀ ରହିଲେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯିଏ ଯେଉଁ କର୍ମଟି କରୁଛି, ସିଏ ତା ପାଇଁ ଦାୟୀ ରହିବ। ଆପଣ ଅନ୍ୟକୁ ଦାୟୀ କଲେ ଲାଭ କିଛି ନାହିଁ।